ଆକ୍ଚୁଆଲି ବର୍ଷା ଥିଲା ନାହିଁ। ମୁଁ ଗାଡ଼ିରେ ଓହ୍ଲେଇଲି और ବର୍ଷା।
ଏବେ ଅନୁଭବଙ୍କ କ୍ରେଜ୍ ପୁରା ବର୍ଷା ଦେଖିଛି। ଦର୍ଶକ ବନ୍ଧୁ, ଅନୁଭବ କ'ଣ କରିପାରନ୍ତି, ଅନୁଭବଙ୍କ କ୍ରେଜ୍ କେତେ, ଅନୁଭବ ଛିଡ଼ା ହେଲେ କେତେ ଲୋକଙ୍କ ଗହଳି ଜମେ, ତାହା ସବୁ ବର୍ଷା ଦେଖିଛି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ଚାରିଧାମ ସିନେମା ରିଲିଜ ହୋଇସାରିଛି ଆଉ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ସମସ୍ତଙ୍କର ରିଭ୍ୟୁ ନେଉଥାନ୍ତି। ସିନେମା କେମିତି ଲାଗୁଛି, ସିନେମା କେତେ ଭଲ ହୋଇଛି, କେଉଁ ସିନ୍ଟି ଆପଣଙ୍କୁ ଭଲ ଲାଗିଲା, ଆପଣ କାନ୍ଦିଲେ ନା ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରନ୍ତି ସାମ୍ବାଦିକମାନେ। ଦର୍ଶକ ବନ୍ଧୁ, ନମ୍ରତା ଥାପା, ଯାହାଙ୍କ ସହିତ ଅନୁଭବଙ୍କ ପ୍ରଥମ ସିନେମା, ଦର୍ଶକ ବନ୍ଧୁ, ସେ ସିନେମା ସୁପର ଡୁପର ହିଟ୍ ହୋଇଥିଲା I love you. ତାଙ୍କର ପ୍ରତିକ୍ରିୟା ନେଉଥିଲେ ସାମ୍ବାଦିକମାନେ ଆଉ ପଚାରୁ ପଚାରୁ ପଚାରିଦେଲେ, ବର୍ଷା କେତେ ହେଉଛି ମ୍ୟାଡ଼ାମ, ବର୍ଷା ଏତେ ବି ଆପଣ ଦେଖିବା ପାଇଁ ଆସିଛନ୍ତି ସିନେମା? ଏସବୁ ଭିତରେ କିନ୍ତୁ ସାମ୍ବାଦିକଙ୍କ ପ୍ରଶ୍ନକୁ ବୁଝିପାରିଥିଲେ ନମ୍ରତା ଥାପା। ନମ୍ରତା ଥାପା କହିଥିଲେ, ତମେ ଭାରି ଦୁଷ୍ଟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ।
କଷ୍ଟ ନାହିଁ, ଆକ୍ଚୁଆଲି ବର୍ଷା ଥିଲା ନାହିଁ। ମୁଁ ଗାଡ଼ିରେ ଓହ୍ଲେଇଲି और ବର୍ଷା ଆରମ୍ଭ ହେଲା। କାଇଁ ବର୍ଷା ବର୍ଷା କରୁଛୁ ଆମେ? ବର୍ଷାକୁ ଛାଡ଼। ତମେ ନା ଭାରି ଦୁଷ୍ଟ। ହଁ, ମୁଁ ଜାଣିଛି, ସବୁ ଜାଣିଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେତେବେଳେ Love in London cinema shooting ହେଉଥିଲା, ଲଣ୍ଡନରେ ସୁଟିଂ ହେଉଥିଲା, ଅନୁଭବ, ତାପସ ସରଗରିଆ ସମସ୍ତେ ଲଣ୍ଡନରେ ଥିଲେ ଆଉ ବର୍ଷା ବି ହେଉଥିଲା। ଆଉ ଅନୁଭବ କହୁଥିଲେ, ଏ ବର୍ଷା ଆମ ପଛା ଛାଡୁନି। ଦର୍ଶକ ବନ୍ଧୁ, ଆଜି ବି ଚାରିଧାମ ସିନେମା ରିଲିଜ ହୋଇଛି, ଲଘୁଚାପ ହେଉଛି, ଲଘୁଚାପରେ ପ୍ରବଳ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ତଥାପି ସିନେମା ଦେଖିବା ପାଇଁ ଲୋକଙ୍କର କ୍ରେଜ୍ ଅଛି। ଆଉ ଏ ବର୍ଷା ବି ଦେଖି ସାରିଛି ଯେ ଅନୁଭବଙ୍କ କ୍ରେଜ୍ କେତେ। ବର୍ଷା ଯେତେ ବାଧକ ସାଧିଲେ ବି ଲୋକେ ସିନେମା ହଲକୁ ଆସୁଛନ୍ତି, ଚାରିଧାମ ସିନେମା ଦେଖୁଛନ୍ତି, ଇମୋସନ ହେଇ ପଡୁଛନ୍ତି, ବାପା ମାଙ୍କୁ ସର୍ବଶ୍ରେଷ୍ଠ ଭଗବାନ ବୋଲି କହି ଯାଉଛନ୍ତି ଆଉ ଅନୁଭବକୁ ଭୂୟସୀ ପ୍ରଶଂସା କରି ଚାଲି ଯାଉଛନ୍ତି।
ତମେ ନା ଭାରି ଦୁଷ୍ଟ। ହଁ, ମୁଁ ଜାଣିଛି, ସବୁ ଜାଣିଛି।
Bureau report, Odisha Bhaskar.